ଧାମନଗର ନିର୍ବାଚନ ମଣ୍ଡଳୀ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର କୋରୁଆ ୟୁପି ସ୍କୁଲର 12 ଏବଂ 13 ନମ୍ବର ବୁଥରେ ଇଭିଏମ୍ ଖରାପ ଯୋଗୁଁ ବହୁ ସଂଖ୍ୟାର ଲୋକ ଲମ୍ବା ଧାଡ଼ିରେ ଭୋଟ ଦେବାକୁ ଚାହିଁ ରହିଛନ୍ତି। ନିର୍ବାଚନ ଆୟୋଗଙ୍କ ତରଫରୁ ସମସ୍ତ ନିର୍ବାଚନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିଲେ ମଧ୍ୟ ମତଦାନ ସମୟରେ ଇଭିଏମ୍ ବିଭିନ୍ନ ସ୍ଥାନରେ ଖରାପ ଯୋଗୁଁ ଲୋକମାନେ ବହୁ ଖରା ତାତିରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି।
ଏ ତ ଘଣ୍ଟା ଘଣ୍ଟା ଧରି ଖରାପ। ଆମେ ଲାଇନ୍ ତ ଏଠି 2-3 ଘଣ୍ଟା ଧରି ରହିଯାଉଛୁ। ଏଠି ସବୁ ରକମ ଅବ୍ୟବସ୍ଥା, ପାଲ ନାହିଁ, ପାଣି ନାହିଁ, କିଛି ନାହିଁ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ତାଣ୍ଡବାଇ ଗ୍ରାମ ପଞ୍ଚାୟତର ମେଟାଗୁଡ଼ା ଗ୍ରାମରେ କାଳବୈଶାଖୀର ପ୍ରଭାବରେ ଅନେକ କ୍ଷୟକ୍ଷତି ଘଟିଛି। ଝଡ଼ ତୋଫାନ ସହ କୁଆପଥର ମାଡ଼ରେ ବ୍ୟାପକ ଫସଲ ନଷ୍ଟ ହୋଇଛି ଏବଂ ସେହି ଗ୍ରାମର ଏକ ପରିବାର ରାତିରେ ଖାଉଥିବା ସମୟରେ ହଠାତ୍ କାଳବୈଶାଖୀରେ ଝଡ଼ ତୋଫାନ ଆସି ଘରର ଛପର ଉଡ଼ିଯାଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିକଟସ୍ଥ ପିପିଲା ଗ୍ରାମର ନୀଳାଚଳ ବାଗ ନାମକ ବ୍ୟକ୍ତି ଗତ 24 ତାରିଖ ଦିନ ସନ୍ଧ୍ୟାରେ ଧର୍ମଗଡ଼ରୁ କାମ କରି ନିଜ ଗାଁକୁ ଫେରୁଥିବା ବେଳେ ଏକ ଟ୍ରାଭେଲ ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ନୀଳାଚଳ ଗୁରୁତ୍ୱ ଅବସ୍ଥାରେ ପଡ଼ିଥିବାରୁ ସ୍ଥାନୀୟ ଲୋକେ ଧର୍ମଗଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ପରେ ନୀଳାଚଳର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ନୀଳାଚଳର ମୃତ୍ୟୁ ହୋଇଥିଲା। ବୁର୍ଲାରୁ ଶବ ଧର୍ମଗଡ଼ ଆସିବା ପରେ କ୍ଷତିପୂରଣ ଦାବିରେ ପରିବାର ଲୋକେ ଧର୍ମଗଡ଼ ମୁଖ୍ୟ ରାସ୍ତାରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଧର୍ମଗଡ଼ ଭବାନୀପାଟଣା ଯାତାୟାତ ରାସ୍ତା ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି।
ଥାନାକେ ଗଲୁ, ସେଥିର୍ ଭଲ ମନ୍ଦ ସେ ନି ବୁଝଲା। କଥା ହେଲେ ପୁଣି ଚ କାଲକେ ଆବ ବେଲେ ଆଜ ବି ନି ଆସେ, କାଲ ବି ନି ଆସେ। ଡିମାଣ୍ଡ ଆମର କ୍ଷତିପୂରଣ ଦଉ ବୋଲିକରି ଆମେ ଦାବି କରୁ।
ଜଣେ ବ୍ୟକ୍ତି ଆହତ ହେଇଥିଲେ ଏବଂ ତାଙ୍କୁ ବୁର୍ଲା ରେଫର କରାଯାଇଥିଲା। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ପୋଷ୍ଟମର୍ଟମ ହେଇଛି। ଆଉ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଥିଲା, ସେ ଗାଡ଼ି ଏବେ ବର୍ତ୍ତମାନ ସିଜ୍ ହେଇକି ଥାନାରେ ଅଛି। ଡ୍ରାଇଭରକୁ ବି ଡିଟେନ୍ କରାହେଇଛି। ଲୋକମାନଙ୍କର ଡିମାଣ୍ଡ, ତାଙ୍କ ଜାତି ସମାଜର ଡିମାଣ୍ଡ ହେଉଛି ତାଙ୍କୁ କିଛି କ୍ଷତିପୂରଣ ଦିଆଯାଉ।
ମୋର୍ ସ୍ୱାମୀକେ ଆକ୍ସିଡେଣ୍ଟ କରିଦେଲେ, ଆଜକି 5 ଦିନ ହେଇଗଲା। ମିସ୍ତ୍ରୀ କାମ କରୁଥିଲା, ଦିନକେ 1000 2000 କମେଇ କରି ପୋଷୁଥିଲା। ପୁଲିସ ଲୋକେ ଗଲା କି କିଛି ବି ନେଇ କହିବା, ମହାଜନକେ ଡକା ହବ ବୋଲିକରି କହିଲା କେ ବି ନେଇ ଡକି, ହେଥିର୍ ଲାଗି ପାକେଇ କରୁଛୁ ଆଜ୍ଞା। ମୋର୍ ଚାର୍ ପରିବାରକେ ପୋଷ ଆଜ୍ଞା, ମୋର୍ ଆଜ୍ଞା, ମୋର୍ ମହାଜନ ତ ପୋଷୁଥିଲା ଚାର୍ ପରିବାରକେ। ଏବେ ମୁଇଁ ଛୁଆକେ ଧରିକରି କେନା ଧରି ଖେଜିବି? ହେଲେ ମୋର୍ ଚାର୍ ପରିବାରକେ ସେ ପୋଷ ବୋଲି ମୁଇଁ ପାକେଇ କରିଛେଁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ନିକଟରେ ଜୋପରାଠାରେ ଶ୍ରମିକମାନଙ୍କୁ ନେଇ ଆସୁଥିବା ଏକ ମିନି ଟ୍ରକ୍ ଦୁର୍ଘଟଣା ହୋଇ 12 ଜଣ ଆହତ ହୋଇଛନ୍ତି। ଭଞ୍ଜନଗର ବ୍ଲକର ତିଳିସିଙ୍ଗା ଗ୍ରାମରୁ ପିଙ୍କି ନାୟକ, ବାସନ୍ତୀ ନାୟକ, ସଜନୀ ନାୟକ ପ୍ରମୁଖ ଶ୍ରମିକମାନେ କାମ କରିବାକୁ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇଥିଲେ। ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜଗନ୍ନାଥ ପ୍ରସାଦ ପ୍ରାଥମିକ ଚିକିତ୍ସା ପରେ ଗୁରୁତରମାନଙ୍କୁ ଭଞ୍ଜନଗର ମେଡିକାଲକୁ ପଠାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ବୋଲଗଡ଼ଠାରେ ଦଶପଲ୍ଲା ଆଡ଼ୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ ସହ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହେବା ଫଳରେ 8 ଜଣ ଗୁରୁତର ହୋଇଛନ୍ତି। ଦଶପଲ୍ଲା ପଟୁ ମହାବୀର ନାମକ ଏକ ଘରୋଇ ବସ୍ ଆସୁଥିବା ବେଳେ ବୋଲଗଡ଼ ଏଚ୍ପି ପେଟ୍ରୋଲ ପମ୍ପ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରାକ୍ଟରକୁ ଧକ୍କା ଦେବା ଫଳରେ ଟ୍ରାକ୍ଟରଟି ଭାଙ୍ଗି ଯାଇଛି। ଆଉ ଡ୍ରାଇଭର ଗୁରୁତର ଅବସ୍ଥାରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ବସ୍ରେ 7ରୁ 8 ଜଣ ଯାତ୍ରୀ ଗୁରୁତର ହୋଇ ବୋଲଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ ଜୟନ୍ତୀଙ୍କ ଉପଲକ୍ଷେ ଭୁବନେଶ୍ୱରରେ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ନେତା ଓ କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ମଧୁବାବୁ ଓଡ଼ିଆ ଜାତି ଓ ଭାଷା ପାଇଁ ଯାହା କିଛି କରିଛନ୍ତି, ତାହା ଚିରସ୍ମରଣୀୟ। ମଧୁବାବୁଙ୍କ ଜୟନ୍ତୀରେ ତାଙ୍କ ସ୍ମୃତିଚାରଣ କରିବା ପାଇଁ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନୀରବ ପ୍ରାର୍ଥନା କରିଥିଲେ। ସାଧାରଣ ନିର୍ବାଚନରେ ଚତୁର୍ଥ ପର୍ଯ୍ୟାୟ ପାଇଁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏରସମା ବ୍ଲକର ବିଭିନ୍ନ ବୁଥରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ପାଇଁ ଲୋକମାନେ ମତଦାନ କରୁଥିବା ଦେଖାଦେଇଛି। ପୁରୁଷମାନଙ୍କଠାରୁ ମହିଳାମାନଙ୍କ ସଂଖ୍ୟା ବେଶ୍ ଅଧିକ ବୋଲି ଜଣାପଡ଼ୁଛି। ନୂଆ ଭୋଟରମାନଙ୍କ ମଧ୍ୟରେ ବେଶ୍ ଆଗ୍ରହୀ ଦେଖାଦେଇଛି। ଭିନ୍ନକ୍ଷମଙ୍କ ପାଇଁ ହ୍ୱିଲ୍ ଚେୟାର ଓ ଅଟୋର ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ, ବିଏସ୍ଏଫ୍ ମୁତୟନ କରାଯାଇଛି। ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁ ରହିବ। ଭିନ୍ନକ୍ଷମ ଓ ବୟସ୍କ ଭୋଟରଙ୍କୁ ମତଦାନ କେନ୍ଦ୍ରକୁ ନେବା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଓ କର୍ମଚାରୀମାନେ ଭୋଟର ପରିସରରେ ସହାୟତା କରୁଛନ୍ତି।
ବହୁତ ଦିନ ଚାଲିଥିଲି, ଅଧିକ ଭୋଟ ଚାଲିଛି ଲାଗିଲା।
ଆମର ଅଧିକାର ଆମେ ଆମ ଅଧିକାର ସାବ୍ୟସ୍ତ କରିବା ପାଇଁ ବହୁତ।